ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତାମାନଙ୍କୁ ଆମର ସୃଜନ ପ୍ରତିଭା ୟୁଟ୍ୟୁବ୍ ପରିବାରରେ ଅନେକ ଅନେକ ସ୍ୱାଗତମ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ କାଳିଆ ସାଆନ୍ତ ଅନନ୍ତ ନିରାକାର ମହାବାହୁ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ନମନ ପ୍ରଣାମ। ପବିତ୍ର ରଥଯାତ୍ରା ଅବସରରେ ସୃଜନ ପ୍ରତିଭା ପ୍ରସ୍ତୁତ ରଥଯାତ୍ରାର ସାରସ୍ୱତ ନୈବେଦ୍ୟ ରଥାରୂଢ଼ ଜଗନ୍ନାଥ। ଆମ ସୃଜନ ପ୍ରତିଭା ପରିବାରର ଏକାଧିକ ସାରସ୍ୱତ ସାଧକ କବି କବୟିତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଏ ଆଭାସୀ ଆସର ସାଆନ୍ତଙ୍କ ପାଖରେ ରଥଯାତ୍ରାର ସାରସ୍ୱତ ନୈବେଦ୍ୟ ରଥାରୂଢ଼ ଜଗନ୍ନାଥ, ରଥାରୂଢ଼ ଜଗନ୍ନାଥ, ରଥାରୂଢ଼ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସୁବାସିନି ମହାନ୍ତି, ରଇପୁର, ଯାଜପୁର। ପବିତ୍ର ରଥଯାତ୍ରା ଉପଲକ୍ଷେ ଗୋଟେ ଛୋଟ କବିତାଟିଏ ଲେଖିଛି। କବିତାର ଶୀର୍ଷକ ରଥେ ଚତୁର୍ଦ୍ଧା ମୂରତି। ପାଖେଇ ଆସୁଛି ଶ୍ରୀଗୁଣ୍ଡିଚା ଯାତ, ହୁଅ ପ୍ରଭୁ ସଜ ବାଜ। ପାଖେଇ ଆସୁଛି ଶ୍ରୀଗୁଣ୍ଡିଚା ଯାତ, ହୁଅ ପ୍ରଭୁ ସଜ ବାଜ। ସେହିଦିନ ପରା ତୁମ ପାଇଁ ନାଥ ପାଳନ ହୋଇବ ରଜ, ପାଳନ ହୋଇବ ରଜ। ବରଷକେ ଥରେ ମାଉସୀ ଘରକୁ ଯିବ ତୁମେ ରଥେ ବସି। ବରଷକେ ଥରେ ମାଉସୀ ଘରକୁ ଯିବ ତୁମେ ରଥେ ବସି। କୋଟି କୋଟି ଲୋକମାନଙ୍କୁ ଦେଖିଣ ତୁମ ମନ ହେବ ଖୁସି, ତୁମ ମନ ହେବ ଖୁସି। ନୀଳାଚଳ ଛାଡ଼ି 9 ଦିନ ଯାଇ ରହିବ ମାଉସୀ ଘରେ। ନୀଳାଚଳ ଛାଡ଼ି 9 ଦିନ ଯାଇ ରହିବ ମାଉସୀ ଘରେ। ବାହୁଡ଼ା ଯାତରେ ରଥେ ବସି ପୁଣି ଆସିବ ଯେ ଧୀରେ ଧୀରେ, ଆସିବ ଯେ ଧୀରେ ଧୀରେ। ଆହା କି ସୁନ୍ଦର ଦିଶୁଥିବ ରଥେ ଚତୁର୍ଦ୍ଧା ମୂରତି ପରା। ଆହା କି ସୁନ୍ଦର ଦିଶୁଥିବ ରଥେ ଚତୁର୍ଦ୍ଧା ମୂରତି ପରା। ଶଙ୍ଖ ହୁଳହୁଳି ଭକତ ମେଳରେ କମ୍ପି ଉଠୁଥିବ ଧରା, କମ୍ପି ଉଠୁଥିବ ଧରା। ସାରା ବିଶ୍ୱେ ପରା ବିଖ୍ୟାତ ତୁମର ଏ ପବିତ୍ର ରଥ ଯାତ। ସାରା ବିଶ୍ୱେ ପରା ବିଖ୍ୟାତ ତୁମର ଏ ପବିତ୍ର ରଥ ଯାତ। ରଥେ ଦେଖିବାକୁ ତୁମକୁ ସାଆନ୍ତ ଅପେକ୍ଷାରେ ଥାନ୍ତି ଭକ୍ତ, ଅପେକ୍ଷାରେ ଥାନ୍ତି ଭକ୍ତ। ଆଗେ ବଳଭଦ୍ର ପଛେ ଜଗନ୍ନାଥ ମଝିରେ ସୁଭଦ୍ରା ମା। ଆଗେ ବଳଭଦ୍ର ପଛେ ଜଗନ୍ନାଥ ମଝିରେ ସୁଭଦ୍ରା ମା। ବିଶ୍ୱ ସାରା କିଏ ଅବା ନ ଜାଣିଛି ଜଗା ବଳିଆଙ୍କ ନାଁ, ଜଗା ବଳିଆଙ୍କ ନାଁ, ଜଗା ବଳିଆଙ୍କ ନାଁ। ଜୟ ଜଗନ୍ନାଥ, ନମସ୍କାର।
କବିତାର ଶୀର୍ଷକ ରଥାରୂଢ଼ ଜଗନ୍ନାଥ। ଯିବି ବୋଲି ଭାବିଛି ମୁଁ ତୋର ବାହୁଡ଼ାକୁ, ଦେଖିବି ବୋଲି ମନ ଉଚ୍ଛନ୍ନ ତୋର ରଥାରୂଢ଼ ବେଶକୁ। ଲଗେଇ ଦେ କାଳିଆ ତୋ ଭାବ ଡୋରି, ତୋର ଦୟା ହେଲେ ଯିବି ଶ୍ରୀକ୍ଷେତ୍ର ପୁରୀ। କୋଟି ଜନ୍ମର ପାତକ ହେବ ମୋର ମୋଚନ, ଦେଖିଦେଲେ ତୋର ଶ୍ରୀମୁଖ ହେ ଚକା ନୟନ। ତୋ ସାଥେ ଦେଖିବି ସୁଭଦ୍ରା ବଡ଼ ଭାଇ ବଳିଆଙ୍କୁ, ଟାଣିବି କାଳିଆ ତୋର ନନ୍ଦିଘୋଷକୁ। ହରିବୋଲ ହୁଳହୁଳିରେ ଗଗନ ପୁରୁଥିବ, ଭକତଙ୍କ ଭିଡ଼ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଲମ୍ବିଥିବ। ମୋତେ ଟିକେ ଅନେଇବ ହେ କଳା ଗୋସାଇଁ, ଅନେକ ଆଶା ରଖିଛି ତୁମ ଦର୍ଶନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁଖେ ଡାକୁଥିବି, ତୁମେ ଥରେ ଦେଖିଦେଲେ କୃତାର୍ଥ ହୋଇବି। ପୁରା ଏହି ଅଭିଳାଷ ମୋର, କୋଟି କୋଟି ପ୍ରଣାମ କରୁଛି କାଳିଆ ଠାକୁର, କୋଟି ପ୍ରଣାମ କରୁଛି କାଳିଆ ଠାକୁର, କାଳିଆ ଠାକୁର। ଧନ୍ୟବାଦ।
ଜଗନ୍ନାଥ। 108 ଗରା କଳସ ଜଳରେ ସ୍ନାନ କରି ପ୍ରଭୁ ଆଜି ଅଣସର ଘରେ ଶୋଇଛନ୍ତି। ତାଙ୍କ ସେବାରେ ଦୈତାପତି ଭାଇମାନେ ଲାଗିଛନ୍ତି। ଆସନ୍ତୁ, ସେଇ ଦୈତାପତିମାନେ କିପରି ପ୍ରଭୁଙ୍କର ସେବା କରୁଛନ୍ତି ଜାଣିବା।
କବିତାର ଶୀର୍ଷକ ହେଉଛି ଅଣସରରେ ମୋ କାଳିଆ। ଆହେ ପୀତବାସ ଜଗତର ଈଶ, ଶ୍ରୀକ୍ଷେତ୍ରରେ କର ବାସ, ସୁବାସ ତୁମ୍ଭର ମନରେ ଆମ୍ଭର ବାସୁଅଛି ପ୍ରତିଶ୍ୱାସ। ସରଲବଣୀ ଖାଇ ଯଶୋଦାମଣି କଅଁଳ କରିଛ ଦେହ, ସୁନା କୂଅ ପାଣି ପଡ଼ିଗଲା ଜାଣି ଶୀତରେ ଥରିଲ ଯହ, ଶୀତରେ ଥରିଲ ଯହ। ଦଇତାପତି ସେବା କରୁଛନ୍ତି ଅତି, ଦେହରୁ ନ ଗଲା ତାତି, ଶରୀର ପୀଡ଼ା ଶୁଆଇ ଦେଲା ନେଇ ଅଣସରରେ ଲକ୍ଷ୍ମୀପତି। ତିଳ ତୈଳରେ ଦେଇ ମଲ୍ଲିକା ପୁଷ୍ପ ରଖନ୍ତି ଓଡ଼ିଆ ମଠ, ସେହି ତୈଳ ଆଣି ଦେହେ ଦେବେ ଘଷି ତୁମ୍ଭର ସେବକ ଗୋଷ୍ଠ, ପ୍ରଭୁ ତୁମ୍ଭର ସେବକ ଗୋଷ୍ଠ। 3 ଦିନ ପରେ ହେବ ଓଷ ଲାଗି ଝୁଣା ତିଳ ତେଲ ଅଠା, ଏକାଦଶୀ ଦିନ ରକ୍ତ ବସ୍ତ୍ର ପଡ଼ି ଖାଇବ ପଣା ଚକଟା, ପ୍ରଭୁ ହେ ଖାଇବ ପଣା ଚକଟା। ଦଶ ଦେବ ରହି ଚାହିଁଛନ୍ତି ପ୍ରଭୁ ବିଶ୍ରାମ ନ ହେବ ବାଧା, ଚନ୍ଦନ ଲଗାଇ ପୋଛି ଦେବେ ଦେହ ଜ୍ୱର କମିଯିବ ଅଧା। ଖଣ୍ଡୁଆ ପାଟ ଅଣ୍ଟାରେ ବାନ୍ଧି ଦେଇ ଫୁଲରେ ସଜ ହୋଇବ, ଚେରମୂଳ ଖାଇ ପାଚନ ବଢ଼ାଇ କାଳିଆ ଆରୋଗ୍ୟ ହେବ, ମୋ କାଳିଆ ଆରୋଗ୍ୟ ହେବ। ଦତ୍ତ ମହାପାତ୍ର ଆଙ୍କି ଦେଇ ଚିତ୍ର ଚମକିବ କଳା ମୁଖ, ନେତ୍ର ଉତ୍ସବରେ ଦେଇ ଦର୍ଶନ ଭକତ ପାଇବେ ସୁଖ, ପ୍ରଭୁ ଭକତ।
ନମସ୍କାର। ଜଗନ୍ନାଥଙ୍କ ବିଷୟରେ ଗୋଟିଏ କବିତା ପାଠ କରୁଛି। କବିତାର ଶୀର୍ଷକ ରଥାରୁଢ଼ ଜଗନ୍ନାଥ ଯାଦୁଗର। ପ୍ରଣାମ ହେ ଜଗନ୍ନାଥ, ତୁମେ ଯାଦୁଗର, ସର୍ବବ୍ୟାପୀ ହେଇ ରୁହ ମନ୍ଦିର ଭିତର। ସର୍ବଶକ୍ତିମାନ ତୁମେ ସବୁଠୁ ଓଜନ, କେମିତି ସମ୍ଭାଳେ ତୁମ ରଥଯାତ୍ରା ରଥ ଆଉ ରତ୍ନ ସିଂହାସନ। ଇଚ୍ଛା ଅନୁସାରେ ତୁମେ ହୁଏ ପ୍ରସାରିତ, ନିଜର ଇଚ୍ଛାରେ ପୁଣି ହୁଅ ସଂକୁଚିତ। ଗୃହ ମନ୍ଦିରେ ରହିଛ ଛବି ରୂପ ଧରି, ପ୍ରାର୍ଥନାରେ ମନ ଇଚ୍ଛା ଦିଅ ପୂର୍ଣ୍ଣ କରି। ତୁମ ନୀରବତା ମୋତେ ଭଲ ଲାଗୁନାହିଁ, ଅଭେଦ ନ୍ୟାୟ ଅନୀତି ମୁକ୍ତ ପୃଥିବୀ ସ୍ଥାପନା କର ଭେଦକୁ ହଟାଇ। ଆଉ ଥରେ ଜନ୍ମ ନିଅ ଅବତାର ନେଇ, ତୁମ ଦିବ୍ୟ ହାତେ ମୋତେ ଦିଅ ପ୍ରଭୁ ଛୁଇଁ। ତୁମ ଛୁଆଁ ପାଇ ମୁଁ ଆନନ୍ଦିତ ହେବି, ଅନ୍ୟ କିଏ ନ ଡାକିଲେ ଦୁଃଖ ନ କରିବି। ମଣିଷ ରୂପରେ ଆସ ମୋ ପାଖରେ ବସ, ମୋ କବିତା ପଢ଼ି ଦେଇ ପାନ କର ରସ। ମିଠା ଅବା ପିତା ଖଟା କିଛି ତ ଲାଗିବ, କୋମଳ ଭାଷାରେ ମୋତେ ବୁଝାଇଣ ଦେବ। କବିତାକୁ ଗୀତ କରି କରୁଅଛି ଗାନ, ସବୁ ତୁମ ଦାନ ଶୁଣୁ ଥାଉ ତୁମ କାନ। ଜୟ ଜଗନ୍ନାଥ ତୁମ ସବୁଠି ବିଜୟ, ପ୍ରକୃତିକୁ ସଜାଇଛ କରିଛ ଅଜୟ। ସେଇ ପ୍ରକୃତିର ଅଂଶ ମୁଁ ଅଟେ ନିଶ୍ଚୟ, ତୁମର ଆଶିଷ ଦିଅ ହେଉ ମୋର ଜୟ। ତୁମ ଜୟ ଜୟକାର କରୁଥାଏ ମୁହିଁ, ତୁମ ଯାଦୁ ପ୍ରକୃତିକୁ ରହିଥାଏ ଚାହିଁ। ଜୟ ଜଗନ୍ନାଥ ନାମ କରୁଥାଏ ଜପ, ପୁଣ୍ୟକାମ କରୁଥାଏ ହରିବ ମୋ ପାପ। ତ୍ରେତୟାରେ ନିମ୍ବ ବୃକ୍ଷ ଫଳ ମିଠା ଥିଲା, ଶ୍ରୀରାମଚନ୍ଦ୍ର ବାଳୀଙ୍କୁ ନିମ୍ବ ଉହାଡ଼ରେ ଥାଇ ମାରିବାରୁ ବାଳୀ ନିମ୍ବଙ୍କୁ ଅଭିଶାପ ଦେଲା। ନିମ୍ବ ଶ୍ରୀରାମଙ୍କୁ ଗୁହାରି କରିଲା, ପ୍ରଭୁ ତୁମ ପାଇଁ ମୋର ମିଠା ଫଳ ପିତା ହେଲା। ଶ୍ରୀରାମ ବୋଇଲେ ନିମ୍ବ ତୁମେ ଚିନ୍ତା ନ କର, ଦ୍ୱାପରରେ ବାଳୀ ପ୍ରତିଶୋଧ ନେବ ମୋ ଉପର। କଳିଯୁଗରେ ମୁଁ ନିମ୍ବରୁ ଦାରୁ ବ୍ରହ୍ମ ହେବି, ହେ ନିମ୍ବ ବୃକ୍ଷ ମୁଁ ତୁମ ଦୁଃଖ ହରଣ କରିବି। ଏ ହେଉଛି ମୋର କବିତା। ନାମ କୁଞ୍ଜବିହାରୀ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଭେଟିଆ, ଗ୍ରାମ ପଞ୍ଚାୟତ କମାର, ବ୍ଲକ ପାଲଲହଡ଼ା, ଜିଲ୍ଲା ଅନୁଗୁଳ, ରାଜ୍ୟ ଓଡ଼ିଶା। ଗାଁଟି ମୋର ଓଡ଼ଶ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ। ମୁଁ ତ୍ରିନାଥ ନନ୍ଦୀ ଆପଣ ସମସ୍ତଙ୍କୁ ସୃଜନ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲର ରଥଯାତ୍ରା ଆଭାସୀ ଆସରରେ ମୋର କବିତା ହେ କାଳିଆ ତୁ ତ ବଡ଼ ଭାବ ବିନୋଦିଆ। ହେ କାଳିଆ ତୁ ତ ବଡ଼ ଭାବ ବିନୋଦିଆ, ହେ କାଳିଆ ତୁ ତ ବଡ଼ ଭାବ ବିନୋଦିଆ।
ଭୋକିଲା ଭକ୍ତ ପାଶେ ତୁ ତ ବଢ଼ାଇ ଦେଉ ମୁଠାଏ ଅବଢ଼ା ସାଥେ ବେସର ମହୁର କେହୁ। ମନ ମୋର ଟାଣି ହୋଇଯାଏ ତୋ ବଡ଼ଦାଣ୍ଡ ପାଶେ, ହସ୍ତ ମୋର ଉଠିଯାଏ ମହାବାହୁ ଜୟ ଜଗନ୍ନାଥ ନାମ ରସେ। ହେ କାଳିଆ, ତୁ ତ ବଡ଼ ଭାବ ବିନୋଦିଆ। କୋମଳ ମନରେ ମୋର ଛପି ରହିଯାଏ ତୋ ସ୍ୱର୍ଣ୍ଣ ଚକା ଆଖି। କଳା ମୁଖ ତୋର ଦର୍ଶନ ପାଇଁ ବ୍ୟାକୁଳ ହୋଇଉଠେ ମୋ ଛାତି। କଳା ମୁଖ ତୋର ଦର୍ଶନ ପାଇଁ ବ୍ୟାକୁଳ ହୋଇଉଠେ ମୋ ଛାତି। ହେ କାଳିଆ, କେବେ ମିଳିବ ତୋ ଦର୍ଶନ ମହାବାହୁ? ହେ କାଳିଆ, କେବେ ମିଳିବ ତୋ ଦର୍ଶନ ମହାବାହୁ? ଜୟ ଜଗନ୍ନାଥ ନାମ ତୁଣ୍ଡେ କରିବି କୀର୍ତ୍ତନ। ମହାବାହୁ, ଜୟ ଜଗନ୍ନାଥ ନାମ ତୁଣ୍ଡେ କରିବି କୀର୍ତ୍ତନ। ଭକତ ମନ ଜିଣି ତୁ ତ ବାଣ୍ଟି ଦେଉ ସରଗ ଭୂଇଁ। ଭକତି ଡାକ ଶୁଣି ତୁ ତ ଧାଇଁ ଆସୁ ଭକତ ମନ ଛୁଇଁ। ଭକତି ଡାକ ଶୁଣି ତୁ ତ ଧାଇଁ ଆସୁ ଭକତ ମନ ଛୁଇଁ। ସୁଖ ବାଣ୍ଟି ଦେବା ପାଇଁ, ସୁଖ ବାଣ୍ଟି ଦେବା ପାଇଁ। ହେ କାଳିଆ, ତୁ ତ ବଡ଼ ଭାବ ବିନୋଦିଆ। ହେ କାଳିଆ, ତୁ ତ ବଡ଼ ଭାବ ବିନୋଦିଆ। ହେ କାଳିଆ, ତୁ ତ ବଡ଼ ଭାବ ବିନୋଦିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।